ସେପ୍ଟେମ୍ବର ୬ ତାରିଖ ଶୁକ୍ରବାର ଦିନ କୁଡୁମି ସମାଜ ପକ୍ଷରୁ ଓଡ଼ିଶା ସମେତ ୫ଟି ରାଜ୍ୟରେ କଳା ଦିବସ ପାଳନ କରାଯିବ। ସୂଚନାଯୋଗ୍ୟ ଯେ ୧୯୫୦ ମସିହା ସେପ୍ଟେମ୍ବର ୬ ତାରିଖ ଦିନ କେନ୍ଦ୍ର ସରକାର କୁଡୁମି ଜାତିକୁ ଜନଜାତି ତାଲିକାରୁ ବାଦ୍ ଦେଇଥିବାରୁ ଉକ୍ତ ଦିନଟିକୁ ଏକ ଅଭିଶପ୍ତ ଦିନ ବୋଲି ଭାବି କୁଡୁମି ସମାଜ ସେପ୍ଟେମ୍ବର ୬ ତାରିଖକୁ କଳା ଦିବସ ଭାବେ ପାଳନ କରି ଆସୁଛନ୍ତି। ତେଣୁ ଏହି ଦିନ ଦିଲ୍ଲୀରେ ମଧ୍ୟ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କପ୍ତିପଦା, ବାମନଘାଟି ଏବଂ ପାଞ୍ଚପୀଢ଼ ଉପଖଣ୍ଡରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁଡୁମି ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ନିଜର ଅସନ୍ତୋଷ ଜାହିର କରିବେ ବୋଲି ସେମାନେ କହିଛନ୍ତି। ତେଣୁ ଏ ସମ୍ପର୍କରେ ସଂଘର ସଭାପତି ଜୟମୁନି ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଏଥିରେ ସୂଚନା ଦେଇଛନ୍ତି।
କୁଡ଼ମୀ ଜାତି 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ କୌଣସି କାରଣ ନ ଦର୍ଶାଇକି କୁଡ଼ମୀ ଜାତିଟାକୁ ଆଦିବାସୀ ବର୍ଗରୁ ବାଦ ଦେଇଥିବାରୁ ସେପ୍ଟେମ୍ବର ୬ ତାରିଖ ଦିନଟାକୁ କୁଡ଼ମୀ ଜାତି ତା'ର ଅଭିଶାପର ଦିନ ବୋଲି ଭାବୁଛି। ତା ପାଇଁ କୁଡ଼ମୀ ସେନା ଡାକରା ଦେଇଛି, ୬ ତାରିଖ ଦିନ କଳା ଦିବସ ପାଳନ କରିବ। ଗଲା ବର୍ଷ ଆମେ ଯନ୍ତର ମନ୍ତରଠାରେ ପାଳନ କରିଥିଲୁ ୫ଟି ଷ୍ଟେଟ୍ରେ ମିଶିକି। ଏ ବର୍ଷ ଯନ୍ତର ମନ୍ତରଠାରେ ମଧ୍ୟ ହେବ ଏବଂ ରାଜ୍ୟର ଆମର ଓଡ଼ିଶା ରାଜ୍ୟରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ପାଳନ କରାଯିବ ଏବଂ ମୟୁରଭଞ୍ଜର ସମସ୍ତ ସବ୍ ଡିଭିଜନରେ ପାଳନ କରାଯିବ କଳା ଦିବସ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।